Good evening, student. ତ ଆଜି ଆମେ କମ୍ପ୍ଲେକ୍ସ ଆଲଜେବ୍ରା ଟପିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛୁ, ଆଇଜେନ୍ ଭ୍ୟାଲୁ ଆଣ୍ଡ ଆଇଜେନ୍ ଭେକ୍ଟର, ହେଲା। ତ ଏଇ ଟପିକ୍ଟା ଆମର ଫାର୍ଷ୍ଟ ସେମ୍ର ଆଲଜେବ୍ରା ପେପରର, ଆଉ ମେଟ୍ରିକ୍ସ ପେପରରେ ବି ଯେଉଁମାନେ ଫିଜିକ୍ସ କିମ୍ବା କେମିଷ୍ଟ୍ରିରେ ମ୍ୟାଥ୍ ଜି ରଖିଛନ୍ତି, ତ ତାଙ୍କ ପେପରରେ ବି ଏଇ ଟପିକ୍ଟା ଅଛି, ହେଲା। ଏଇଟା ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଇଥିରୁ ତୁମେ ପାଖାପାଖି 8 ଟୁ 10 ମାର୍କସ୍ ତମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସିଓର ପାଇବ, ଆଉ ସର୍ଟ କ୍ୱେଶ୍ଚିନ୍ ବି ଗୋଟେ ତମେ ସିଓର ଏଠୁ ପାଇବ। ତାହେଲେ ତ 8 ଟୁ 10 ମାର୍କସ୍ ତମେ ଏଇଠୁ ହିଁ ପାଇଯିବ। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି ଟପିକ୍ଟା ଫାର୍ଷ୍ଟ ଦେଖିବା। ଆଇଜେନ୍ ଭ୍ୟାଲୁସ୍ କ'ଣ, ଆଇଜେନ୍ ଭେକ୍ଟର୍ସ କ'ଣ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଡେଫିନେସନ୍ ୱାଇଜ୍ ଯିବା, ତାପରେ ଆମେ କ୍ୱେଶ୍ଚିନ୍ କଲେ ତମେ ଅଟୋମେଟିକଲି ଫଣ୍ଡା କ୍ଲିୟର ହେଇଯିବ। Let A is a square matrix of order n cross n. ତ n cross n means, ଏବେ ଦେଖ student, square matrix କାହାକୁ କୁହନ୍ତି? Number of row and number of column equal ଥିବା ଦରକାର। ତ ଆଇଜେନ୍ ଭ୍ୟାଲୁ ଆଇଜେନ୍ ଭେକ୍ଟର ଖାଲି ଆମର କାହାର ସଲ୍ଭ ହେଇପାରିବ? ତ ଓନ୍ଲି ସ୍କୋୟାର ମ୍ୟାଟ୍ରିକ୍ସର। ଯଦି ସ୍କୋୟାର ମ୍ୟାଟ୍ରିକ୍ସ ଅଛି, means 2 cross 2, 3 cross 3, ତାହେଲେ ଆମେ eigen value eigen vector apply କରିପାରିବା, ହେଲା। Of order n cross n, then the number, the real or imaginary, then the lambda is said to be the eigenvalue. ତ lambda କୁ କ'ଣ କହୁଛୁ? Eigenvalue of the matrix A. If there exists a column matrix X, the order of n cross 1, such that AX is equal to lambda x, where lambda is equal to କ'ଣ? Eigenvalues and x is equal to କ'ଣ? Eigenvector. ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଏଇଠି ଷ୍ଟେପ୍ସ ଗୁଡ଼ା ଲେଖିଦେଇଛି କେମିତି ସଲ୍ଭ କରିବା। ତ ଫାର୍ଷ୍ଟ ଟିକେ ଆସ କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ବିଷୟରେ। ଏବେ କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ କ'ଣ? ତ ଆମେ କ'ଣ ଫାଇଣ୍ଡ କରିବା? ଏ ହେଉଛି ଗୋଟେ matrix minus lambda into I. ତ I ହେଉଛି କ'ଣ ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ଆମେ ଏ ମାଇନସ୍ ଲାମ୍ଡା ଆଉ I କୁ ମଲ୍ଟିପ୍ଲାଏ କରିବା, ତାପରେ ଏ ମାଇନସ୍ ଲାମ୍ଡା I କରିକି ଗୋଟେ ଇକ୍ୱେସନ୍ ଫାଇଣ୍ଡ କରିବା। ତାକୁ ସଲ୍ଭ କଲା ପରେ ତମକୁ ଲାମ୍ଡାର ଭ୍ୟାଲୁ ମିଳିବ। ସେ ଇକ୍ୱେସନକୁ ଆମେ କ'ଣ କହିବା? Characteristic equation. ଏବେ କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନକୁ ସଲ୍ଭ କଲେ ତମକୁ ଲାମ୍ଡାର ଭ୍ୟାଲୁ ମିଳିବ। ବୁଝିପାରିଲ student? That is called characteristics equation, ହେଲା। ତ ଫାର୍ଷ୍ଟ ଆମେ ଷ୍ଟେପ୍ ୱାନ୍ରେ କ'ଣ କରିବା? କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନ୍ ବନେଇବା। କ୍ୟାରେକ୍ଟରିଷ୍ଟିକ୍ ଇକ୍ୱେସନରୁ ଲାମ୍ଡାର ଭ୍ୟାଲୁ ଫାଇଣ୍ଡ କରିବା। ତ ଲାମ୍ଡାର ଭ୍ୟାଲୁ ଫାଇଣ୍ଡ କରିକି ଆମେ ମ୍ୟାଟ୍ରିକ୍ସ କ୍ରିଏଟ୍ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଭିଡ଼ିଓ ପଜ୍ କରିକି ଥିଓରିଟା ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ଗୋଟେ 2 କ୍ରସ୍ 2 କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। That is your 2 cross 2 question. କ'ଣ କହିଛି? Find eigenvalues and eigenvector. ତ ଏଠି ଆମ ଦୁଇଟା ଟପିକ୍ ଅଛି, ଆଇଜେନ୍ ଭ୍ୟାଲୁସ୍ ଫାଇଣ୍ଡ କରିବା ଆଣ୍ଡ ଆଇଜେନ୍ ଭେକ୍ଟର ବି ଫାଇଣ୍ଡ କରିବା। ତ ଚାଲ ଷ୍ଟୁଡେଣ୍ଟ, ଏ ର ଭ୍ୟାଲୁ ଦେଇଛି। ତ we no ଆମ ଫର୍ମୁଲା କ'ଣ? A minus lambda I is equal to 0. ଆମେ ଜାଣିଛୁ A minus lambda I is equal to 0. ତ A minus ହେଲା, ତ A ଆମର ଗିଭେନ୍ ଅଛି 1 minus 2 minus 5 4। ଆଉ I କେତେ ଷ୍ଟୁଡେଣ୍ଟ? I ହେଉଛି ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ 1 0 0 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ 2 କ୍ରସ୍ 2, ତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଆମେ 2 କ୍ରସ୍ 2 ନେବା। ଚାଲ ଫର୍ମୁଲାରେ ଆପ୍ଲାଏ କର। ତ 1 minus 2 minus 5 4 A minus lambda into I, I କେତେ? 1 0 0 1 is equal to 0. ତ ସଲ୍ଭ କର ଷ୍ଟୁଡେଣ୍ଟ। ତ 1 minus 2 minus 5 4 minus, ତ ଦେଖ ଷ୍ଟୁଡେଣ୍ଟ, ଲାମ୍ଡାଟାକୁ ମଲ୍ଟିପ୍ଲାଏ କରିଦିଅ, lambda 0 0 lambda is equal to 0. ଏବେ ସବଟ୍ରାକ୍ସନ୍ କର। ତ ସିମ୍ପଲି ସବଟ୍ରାକ୍ସନ୍, ଯେମିତି ମ୍ୟାଟ୍ରିକ୍ସରେ ଆମର ସବଟ୍ରାକ୍ସନ୍ ହୁଏ, 1 minus lambda 1 minus lambda minus 2 minus 0, ତ that means minus 2 minus 5 minus 0, ତ that is minus 5 4 minus lambda. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇକ୍ୱେସନ୍ କ୍ରିଏଟ୍, ଏବେ ଆକୁ ନେଇକି ଏବେ ଇକ୍ୱେସନ୍ କ୍ରିଏଟ୍ କନଭର୍ଟ କରିବା। ତ ସିମ୍ପଲି ଡିଟରମିନାଣ୍ଟ ବାହାର କରିବା ୟାର। ତ କେତେ ହେଉଛି? 1 minus lambda into 4 minus lambda minus minus 5 minus 2, that is minus minus plus 10 is equal to 0. ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ୟାର ଡିଟରମିନାଣ୍ଟ ବାହାର କଲୁ। ତ ମଲ୍ଟିପ୍ଲାଏ କର, 1 into 4 4 minus lambda minus 4 lambda plus lambda square minus 10 is equal to 0. କୁ ପାୱାର ହିସାବରେ ସଜେଇ ଦିଅ, lambda square minus 5 lambda minus 6 equal to 0. ବୁଝିପାରିଲ student? This equation is called characteristics equation. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଇକ୍ୱେସନକୁ ଆମେ କ'ଣ କହିବା? Characteristic equation. ଏବେ ଏଇଥିରୁ ଆମେ କ'ଣ ବାହାର କରିବା? ଲାମ୍ଡାର ଭ୍ୟାଲୁ। ତ ୟା ନାଁ ଦେଇ ଦେଉଛି ମୁଁ ଇକ୍ୱେସନ୍ 1। ତ equation 1 is called characteristic equation. ଚାଲ ଷ୍ଟୁଡେଣ୍ଟ, ଏବେ ୟାକୁ ସଲ୍ଭ କରିବା।
ତ ମିଡଲ୍ ଟର୍ମ କରିଦିଅ। ତ lambda square minus 3 lambda minus 2 lambda minus 6 equal to minus 3 lambda minus 6 lambda plus lambda minus 6 equal to 0। ତ ଲାମ୍ବଡା କମନ୍ ନେଇଯାଅ, ଲାମ୍ବଡା ମାଇନସ୍ 6, ଏଠି lambda minus 6 plus 1 equal to 0। ତମର ଫ୍ୟାକ୍ଟର କ'ଣ ହେଲା? ଲାମ୍ବଡା ମାଇନସ୍ 6 ଗୋଟେ factor, lambda plus 1 is equal to 0। ତ this equal to this, ତୁମେ ଯେତେବେଳେ lambda minus 6 equal to 0 କରିବ, ତ ଲାମ୍ବଡାର ଭ୍ୟାଲୁ ଗୋଟେ 6 ଆସିବ। ସିମିଲାରଲି ଯେତେବେଳେ lambda plus 1 equal to 0 କରିବ, ତ ଲାମ୍ବଡାର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ଏବେ ଆମର ଲାମ୍ବଡାର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ 6 ଆଉ ଗୋଟେ minus 1। These values are called eigen values. ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ଫାର୍ଷ୍ଟ କ'ଣ ଫାଇଣ୍ଡ କଲୁ? ଆଇଜେନ୍ ଭ୍ୟାଲୁଜ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଆଉଥରେ ଟିକେ ରିୱାଇଣ୍ଡ କରିଦେଉଛି। ଫାର୍ଷ୍ଟ ଏ ଦେଇଥିଲା ଆମ ମ୍ୟାଟ୍ରିକ୍ସ, ତାକୁ ଏ ମାଇନସ୍ ଲାମ୍ବଡା I ଫର୍ମରେ ପକେଇଲି। ତ ଏ ହେଉଛି ମ୍ୟାଟ୍ରିକ୍ସ, I ହେଉଛି ଆମର identity matrix. A minus lambda into I is equal to 0। ଲାମ୍ବଡାକୁ multiply କରିଦେଲି, ତ 1 ଇଣ୍ଟୁ ଲାମ୍ବଡା ଲାମ୍ବଡା, ତ ଏଇ ଫର୍ମରେ ଆସିଗଲା। ତାପରେ ସିମ୍ପଲି ସବଷ୍ଟ୍ରାକ୍ଟ କରିଦେଲି। ସବଷ୍ଟ୍ରାକ୍ଟ କଲା ପରେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ସଲ୍ଭ କରିଦେଲି, ତ ଆମର ଆଇଜେନ୍ ଭ୍ୟାଲୁଜ୍ ଆସିଗଲା। ଏବେ ଆଇଜେନ୍ ଭେକ୍ଟର କନଭର୍ଟ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆମର କେତେଟା ଆଇଜେନ୍ ଭ୍ୟାଲୁଜ୍ ଆସିଛି? ଦୁଇଟା ଆଇଜେନ୍ ଭ୍ୟାଲୁଜ୍ ଆସିଛି। ଏତିକି ମନେ ରଖ ଷ୍ଟୁଡେଣ୍ଟ, ଯେତେଟା ଆଇଜେନ୍ ଭ୍ୟାଲୁଜ୍ ଆସିବ ସେତେଟା ଆଇଜେନ୍ ଭେକ୍ଟର ବି ଆସିବ। ଚલો ଷ୍ଟୁଡେଣ୍ଟ, ଏବେ ଫାଇଣ୍ଡ କରିବା ଆଇଜେନ୍ ଭେକ୍ଟର, ଆଇଜେନ୍ ଭେକ୍ଟର୍ସ। ତ when lambda is equal to, ତ ମୁଁ ୟାକୁ ଦୁଇଟା କେସ୍ରେ କନଭର୍ଟ କରିଦେଉଛି, case 1, case 2। Case 1, when lambda is equal to 6, when lambda is equal to 6। ଏବେ ଲାମ୍ବଡାର ଭ୍ୟାଲୁ 6 ପାଇଁ ଫାଇଣ୍ଡ କରିବା। ଏବେ ଲାମ୍ବଡାର ଭ୍ୟାଲୁ 6 କୁ ନେଇକି ତମେ କୋଉଠି ପୁଟ୍ କରିବ ଷ୍ଟୁଡେଣ୍ଟ? ଆମ ଇକ୍ୱେସନରେ। ତ ଆମ ଇକ୍ୱେସନ କ'ଣ ଅଛି? 1 minus lambda minus 2 minus 5 4 minus lambda is equal to କ'ଣ ଅଛି ଷ୍ଟୁଡେଣ୍ଟ? 0। Is equal to ଆମର କ'ଣ ଅଛି ଷ୍ଟୁଡେଣ୍ଟ? 0 ହେଲା। ଚલો ଷ୍ଟୁଡେଣ୍ଟ, ଲାମ୍ବଡାର ଭ୍ୟାଲୁ ପୁଟ୍ କର। ତ ଲାମ୍ବଡାର ଭ୍ୟାଲୁ ପୁଟ୍ କଲେ ଇଣ୍ଟୁ x, ତ ଆଇଜେନ୍ ଭ୍ୟାଲୁ କେମିତି ଫାଇଣ୍ଡ କରିବ? ଇଣ୍ଟୁ x, ତ x1 x2 is equal to 0 ଏ ଫର୍ମରେ କରିବ। ତ ଲାମ୍ବଡାର ଭ୍ୟାଲୁ ପୁଟ୍ କର ଷ୍ଟୁଡେଣ୍ଟ। ତ 1 minus 6 minus 2 minus 5 4 minus 6। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଲାମ୍ବଡାର ଭ୍ୟାଲୁ ପୁଟ୍ କଲି ଏଠି x1 x2 is equal to 0। ତ minus 5 minus 2 minus 5 minus 2 minus 5 2, x1 x2 is equal to କ'ଣ ହେଲା ଷ୍ଟୁଡେଣ୍ଟ? 0। ଏବେ ଇକ୍ୱେସନ୍ ଫର୍ମରେ କନଭର୍ଟ କରିଦିଅ। ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ୟାକୁ ଇକ୍ୱେସନ୍ ଫର୍ମରେ କନଭର୍ଟ କରିଦେଉଛି, ନହେଲେ ଦେଖ ଷ୍ଟୁଡେଣ୍ଟ, ଗୋଟେ କାମ କର, ଟ୍ରାଏ କର ଗୋଟେକୁ 0 କରିଦେବା ପାଇଁ। ଦେଖ ଷ୍ଟୁଡେଣ୍ଟ, ଏଇଟା 0 ହେଇଯାଉଛି। ତ ଷ୍ଟୁଡେଣ୍ଟ, 0 ସେତେବେଳେ କରିବ ଯେତେବେଳେ ତୁମକୁ ଦେଖାଯିବ କି କିଛି ଅପରେସନ୍ ୟୁଜ୍ କଲେ 0 ହେଇଯାଉଛି। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ତୁମେ ଯଦି ଟ୍ରାଏ କରିବ, ଏଇଠି କ'ଣ ହେଇଯାଉଛି? ଭ୍ୟାଲୁଟା 0ରେ କନଭର୍ଟ ହେଇଯାଉଛି। ନହେଲେ ଇକ୍ୱେସନରେ ଲେଖିଦିଅ minus 5 x1 minus 2 x2 is equal to 0. Similarly, minus 5 x1 minus 2 x2 is equal to 0. ଦେଖ ଷ୍ଟୁଡେଣ୍ଟ, ଦୁଇଟା ହିଁ ସେମ୍ ଇକ୍ୱେସନ୍। ତ ମୁଁ ଲେଖିପାରିବି minus 5 x1 is equal to minus 5 x1 is equal to 2 x2, minus 5 x1 is equal to 2 x2 is equal to କ'ଣ କରିବ ଷ୍ଟୁଡେଣ୍ଟ? K ନେଇଯିବ, ଇକ୍ୱାଲ୍ ଟୁ k। ତ କମ୍ପେୟାର କର, minus 5 x1 is equal to k, ତ x1 is equal to k by minus 5. Similarly, minus 2, sorry, 2 x2 is equal to k, ତ x2 is equal to k by 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ଏବେ k ର କିଛି ବି ଗୋଟେ ରାଣ୍ଡମ୍ ଭ୍ୟାଲୁ ନେଇଯାଅ। For k is equal to 1, ତ ମୁଁ k ର ଭ୍ୟାଲୁ କେତେ ନେଉଛି? 1। ତ x1 କେତେ ହେଇଯିବ student? x1 is equal to 1 by minus 5, 1 by minus 5। ନହେଲେ ଦେଖ ଷ୍ଟୁଡେଣ୍ଟ, ତୁମେ ଡାଇରେକ୍ଟଲି ଏଇ ଭ୍ୟାଲୁ ବି ଲେଖିଲେ ଚଳିବ, ଡାଇରେକ୍ଟଲି ଏଇ ଭ୍ୟାଲୁ ଲେଖିଲେ ବି ତୁମର ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା ନା ଷ୍ଟୁଡେଣ୍ଟ? ତ ମୁଁ କ'ଣ କଲି, k is equal to x1 is equal to k by, ତ ଡାଇରେକ୍ଟ ଷ୍ଟୁଡେଣ୍ଟ ଆମେ ଏଇ ଭ୍ୟାଲୁକୁ ଲେଖିବା 2k। ଟିକେ ରୁହ ଷ୍ଟୁଡେଣ୍ଟ।
ଦେଖ ଷ୍ଟୁଡେଣ୍ଟ, ଆମେ ଟିକେ ଟିକେ ଅଲଗା ୱେରେ କରିବା। X2 is equal to 0। ତ ଆମର ଗୋଟେ ଇକ୍ୱେସନ୍ ଅଛି, ଦୁଇଟା ସେମ୍ ଇକ୍ୱେସନ୍, ତ ଗୋଟେ ଇକ୍ୱେସନ୍କୁ କନସିଡର କରିବା। ତ minus 5 x1 is equal to 2 x2। ତ ଲେଖିଦିଅ minus 5 x1 is equal to 2 x2। ତ minus 5 x1 is equal to ରହିଲା ଆମର 2 x2। ତ ଷ୍ଟୁଡେଣ୍ଟ, ତାପରେ is equal to ଟୋଟାଲଟାକୁ କେ ନେଇଯାଅ। Minus 5 x1 is equal to, ତ ଷ୍ଟୁଡେଣ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କର, ନହେଲେ is equal to କେ ନେଇଯାଅ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା ନା? ତ ଟୋଟାଲକୁ ମୁଁ କ'ଣ ନେଇଗଲି? କେ ନେଇଗଲି। ତାକୁ କମ୍ପେୟାର କର। ତ minus 5 x1 is equal to k, x1 is equal to k by minus 5। କ'ଣ ହେଲା? K by minus 5। Similarly, 2 x2 is equal to k, x2 is equal to k by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଭ୍ୟାଲୁକୁ ନେଇକି ଭ୍ୟାଲୁ ଇଏରେ ଲେଖିଦିଅ ମ୍ୟାଟ୍ରିକ୍ସରେ। ତ ଆମ ମ୍ୟାଟ୍ରିକ୍ସ କ'ଣ ଅଛି ଏବେ? କେ ର ଭ୍ୟାଲୁ ଷ୍ଟୁଡେଣ୍ଟ 1 ନେଇଯାଅ। For k is equal to 1, ମୁଁ ଯଦି କେ ର ଭ୍ୟାଲୁ କ'ଣ ନେଇଯାଉଛି ଷ୍ଟୁଡେଣ୍ଟ, ରାଣ୍ଡମଲି 1 ନେଇଯାଉଛି, ତ x1 କେତେ ହେଉଛି? 1 by minus 1 by 5। ଏଠି ପୁଟ୍ କରିଦିଅ 1 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏମିତି ଲେଖିଲେ ବି ଚଳିବ, ନହେଲେ ଅର୍ ଦେଖ ଷ୍ଟୁଡେଣ୍ଟ, ଏମିତି ଲେଖିଲେ ବି ଚଳିବ। ତ ମୁଁ କ'ଣ ଲେଖିପାରୁଛି? Minus 5 x1 is equal to 2 x2। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ମାଇନସ୍ କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ ଏଇଟା ଏପଟକୁ ପଳେଇ ଆସିଲା, ତ minus x1 by 2 is equal to x2 by 5 is equal to k ନେଇଯାଉଛି ମୁଁ। ତ ସେମ୍ ବାଇ ଫର୍ମରେ କନଭର୍ଟ କରିଦେଲା। ଏବେ କେ ର ଭ୍ୟାଲୁ 1 ନେଇଯାଅ। For k is equal to 1, student, k ର ଭ୍ୟାଲୁ ଯଦି 1 ପୁଟ୍ କରୁଛ, minus x1 by 2 is equal to 1, ତ minus x1 is equal to 2, ତ x1 is equal to minus 2। Next, x2 by 5 is equal to 1, x2 is equal to 5, cross multiplication। ତ x1 ର ଭ୍ୟାଲୁ କେତେ ମିଳିଲା? ମାଇନସ୍ 2, ଏଇଟା 5। ତ ମ୍ୟାଟ୍ରିକ୍ସ ଫର୍ମରେ ଲେଖିଲେ ମାଇନସ୍ 2, ଏଇଟା ରହିଲା 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଟା ବି ଲେଖିଲେ ରାଇଟ୍ ହେବ ତମର, ଏଟା ବି ଲେଖିଲେ ରାଇଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଲାମ୍ବଡା is equal to 1 6 ପାଇଁ ବାହାର କଲୁ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କେସ୍ରେ ଆମେ ଲାମ୍ବଡା is equal to 6 ପାଇଁ କଲୁ, ଏବେ lambda is equal to minus 1 ପାଇଁ। ତ ସେମ୍ ଫର୍ମୁଲା ଆପ୍ଲାଏ କରିବା। ତ 1 ମାଇନସ୍ ଲାମ୍ବଡା, ତ ଲାମ୍ବଡାର ଭ୍ୟାଲୁ ଏବେ କେତେ student? Minus 1, minus 1, minus 2, minus 5, 4, minus minus of 1 into x1 x2 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏବେ କେତେ ହେଉଛି ଆମର ସଲ୍ୟୁସନ୍? ତ 1 ମାଇନସ୍ 1, ତ ଏଇଟା ରହିଲା 2 ମାଇନସ୍ 2 ମାଇନସ୍ 5, ଏଇଟା 5 into x1 x2 is equal to 0। ତ ଷ୍ଟୁଡେଣ୍ଟ, ଏବେ ୟାକୁ ମଲ୍ଟିପ୍ଲାଏ କରିଦିଅ। ତ କେତେ ହେବ ଷ୍ଟୁଡେଣ୍ଟ? 2 x1, 2 x1, ନହେଲେ ଟ୍ରାଏ କର student, minus 1 minus 2 minus 5 4 minus of minus 1, 2 x1, 2 x1 minus 2 x2 is equal to 0, minus 5 x1 plus 5 x2 is equal to କେତେ ବାହାରୁଛି ଷ୍ଟୁଡେଣ୍ଟ? 0। ତ ଦେଖ ଷ୍ଟୁଡେଣ୍ଟ, କୋଉ ବି ଇକ୍ୱେସନକୁ କନସିଡର କର, ତ 2 x1 is equal to 2 x2, 2 2 cancel। ତ ମୁଁ ଲେଖିପାରିବି x1 equal to x2। ତ ତାକୁ ମୁଁ କ'ଣ ନେଇଗଲି ଷ୍ଟୁଡେଣ୍ଟ? କେ। ନେକ୍ସଟ ଇକ୍ୱେସନକୁ ନେଲେ ବି ତମର ସେଇ ଆନ୍ସର ବାହାରିବ। ତ ତାହେଲେ ମୁଁ କ'ଣ ଲେଖିଦେଇପାରିବି ଏବେ? For k is equal to 1, for k is equal to 1, ତ x1 is equal to x2 is equal to 1। ତ x1 ର ଭ୍ୟାଲୁ ବି 1, x2 ର ଭ୍ୟାଲୁ ବି 1। ତ ଷ୍ଟୁଡେଣ୍ଟ, ତମେ କିଛି ବି ଭ୍ୟାଲୁ ନେଇପାରିବ, 2, 3, 4 କିଛି ବି ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତ ତମର ମ୍ୟାଟ୍ରିକ୍ସଟା କ'ଣ ଆସିଲା? 1 ଆଉ ଗୋଟେ 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ଆମର ସେକେଣ୍ଡ ମ୍ୟାଟ୍ରିକ୍ସ। ଆମର ଫାର୍ଷ୍ଟ ମ୍ୟାଟ୍ରିକ୍ସ କ'ଣ ଆସିଥିଲା ଷ୍ଟୁଡେଣ୍ଟ? ଏଇଟା ସେକେଣ୍ଡ ମ୍ୟାଟ୍ରିକ୍ସ। ଆମର ଫାର୍ଷ୍ଟ ମ୍ୟାଟ୍ରିକ୍ସଟା ଆସିଥିଲା କ'ଣ ଷ୍ଟୁଡେଣ୍ଟ? Minus 2, 2, minus 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲାଷ୍ଟରେ କ'ଣ ଲେଖିବ? Hence the eigenvectors are X1 is equal to କ'ଣ ବାହାରିଥିଲା? 2 minus 5 and x2 is equal to 1 comma 1. I hope student, ତମେ ଛୋଟ କ୍ୱେଶ୍ଚିନ୍ରୁ ବେସିକ୍ ଆଇଡ଼ିଆ ପାଇସାରିଥିବ। ଏବେ ନେକ୍ସଟ ଆମେ 3 କ୍ରସ୍ 3ର ଆଇଜେନ୍ ଭ୍ୟାଲୁ, ଆଇଜେନ୍ ଭେକ୍ଟର ଫାଇଣ୍ଡ କରିବା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଫାଷ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତେବେ ଗୋଟେ 3 କ୍ରସ୍ 3 କ୍ୱେଶ୍ଚିନ୍ ନେଇଛୁ, ତାକୁ ସଲ୍ଭ କରିବା। ତ ଏଇଟା ହେଲା ଆମର କ'ଣ? 3 କ୍ରସ୍ 3। ଏବେ I କ'ଣ ହେବ ଷ୍ଟୁଡେଣ୍ଟ? ତ I ବି ସେଇ ହିସାବରେ 3 କ୍ରସ୍ 3 ୟୁନିଟ୍ ମ୍ୟାଟ୍ରିକ୍ସ ନେବାକୁ ପଡ଼ିବ। 1 0 0 0 1 0 0 0 1। ଚલો ଷ୍ଟୁଡେଣ୍ଟ, ଆମ ଫର୍ମୁଲା କ'ଣ? Now the characteristic equation is, ତ ଫର୍ମୁଲା ପକାଅ ଷ୍ଟୁଡେଣ୍ଟ। ଆମ ଫର୍ମୁଲା କ'ଣ ଅଛି? 1 1 3 1 5 1। ତ ଷ୍ଟୁଡେଣ୍ଟ, ଆମ ଫର୍ମୁଲା କ'ଣ? A minus lambda I ର mod is equal to 0। ତ ଫର୍ମୁଲାରେ ପକାଅ, 1 1 3 1 5 1 3 1 1 minus lambda into 1 0 0 0 1 0 0 0 1 is equal to 0। ତ मैट्रिक्स फॉर्म कन्वर्ट କରିଦିଅ, 1 1 3 1 5 1 3 1 1 minus, ତ ଲାମ୍ବଡା ମଲ୍ଟିପ୍ଲାଏ କଲେ କ'ଣ ହେବ ଷ୍ଟୁଡେଣ୍ଟ? ଲାମ୍ବଡା 0 0 1 ଗୁଡ଼ା ଲାମ୍ବଡା ହେଇଯିବ, 0 lambda 0 0 0 lambda is equal to 0। ଏବେ ୟାକୁ ତ ସିମ୍ପଲି ସବଟ୍ରାକ୍ଟ କରିଦିଅ। ତ 1 ମାଇନସ୍ ଲାମ୍ବଡା, ତାପରେ 1, ଆଉ ସବୁଗୁଡ଼ା as it is. Next, 1 minus 0 1, 5 minus lambda, 1 minus 0 1, 3 minus 0 3, 1 minus 0 1, 1 minus lambda। ବୁଝିପାରିଲ student? Is equal to 0। ବୁଝିଲ ଷ୍ଟୁଡେଣ୍ଟ କ'ଣ କଲି? Lambda, so a minus lambda solve କଲି। ଏବେ ୟାକୁ ଡିଟରମିନାଣ୍ଟ ସଲ୍ଭ କରିବା। ତ ଦେଖ ଷ୍ଟୁଡେଣ୍ଟ, ଟିକେ ଲେନ୍ଦି ହେବ। ତ 1 ମାଇନସ୍ ଲାମ୍ବଡା ଡିଟରମିନାଣ୍ଟ ତ ଆମେ ଜାଣିଛୁ student, plus minus plus, determinant solve process. ତ ମାଇନସ୍ 1, ତାପରେ ପ୍ଲସ୍ 3, ତାର ବକ୍ସ ବନେଇଦେଲି, is equal to 0 ଅଛି ଆମର। ତ 1 ମାଇନସ୍ ଲାମ୍ବଡାକୁ ନେଇଛି, ତା କଲମ ତା ରୋକୁ ଛାଡ଼ିଦିଅ। 5 minus lambda, 5 minus lambda, 1 1 1 minus lambda, ୟାକୁ ନେଲି, ୟାକୁ ଛାଡ଼ିଲି। ନେକ୍ସଟ ମାଇନସ୍ 1କୁ ନିଅ, ୟାକୁ ଛାଡ଼, ୟାକୁ ଛାଡ଼, 1 1, ତ 1 1 3, 1 minus lambda, 3 1 minus lambda. Next 3କୁ consider କର। ତ 3କୁ ଛାଡ଼ିଲି, ତା କଲମ ତା ରୋକୁ ଛାଡ଼ିଲି, 1 5 minus lambda, 1 5 minus lambda, 3 1 3 1। ଚલો student, ୟାକୁ ସଲ୍ଭ କରିବା। 1 ମାଇନସ୍ ଲାମ୍ବଡା, ତ 5 minus lambda into 1 minus lambda minus 1 minus 1, 1 into 1 minus lambda, ତ 1 minus lambda minus 3 into 1 3 plus 3, 1 into 1 1 minus 3 into 5 minus lambda is equal to 0। ତ 1 minus lambda, ତ ଦେଖ ଷ୍ଟୁଡେଣ୍ଟ, ମଲ୍ଟିପ୍ଲାଏ କରିଦିଅ, 5 into 1 5, 5 into ତ minus 5 lambda minus lambda plus lambda square minus 1 minus 1। ତ ବ୍ରାକେଟ୍ ଓପନ୍ କରିଦିଅ, 1 minus lambda minus 3 plus 3, ତ 1 minus 15 minus minus plus 3 lambda is equal to 0। ତ ଦେଖ ଷ୍ଟୁଡେଣ୍ଟ, 1 ମାଇନସ୍ ଲାମ୍ବଡା, ତ ପାୱାର ହିସାବରେ ଲେଖିଦିଅ, lambda square minus 5 lambda minus lambda, ତ minus 6 lambda, 5 minus 1, ତ that is your 4 minus 1। ଏଇଟା କେତେ ହେଲା student? Minus lambda minus 3 plus 1, ତ that is minus 2 plus 3। ତ ଏଇଟା କେତେ ଷ୍ଟୁଡେଣ୍ଟ ଲେଖିଦିଅ, 3 lambda minus 15 plus 1, ତ minus 14 is equal to 0। ତ ଏବେ ମଲ୍ଟିପ୍ଲାଏ କର, 1 into lambda square, lambda square minus 6 lambda plus 4, 1 into lambda square, lambda square, 1 into 6 lambda, 6 lambda, 1 into 4 4। ଏବେ ମାଇନସ୍ ଲାମ୍ବଡା ଇଣ୍ଟୁ କର, ତ minus lambda cube minus minus plus 6 lambda square minus 4 lambda। ଏବେ ମାଇନସ୍ 1 ମଲ୍ଟିପ୍ଲାଏ କର, ତ minus minus plus lambda Plus 2 plus 9 lambda minus 4 3 42, 42 is equal to 0। ଆଉ ଷ୍ଟୁଡେଣ୍ଟ, ପାୱାର ହିସାବରେ ସଜେଇ ଦିଅ। ଫାର୍ଷ୍ଟ ମାଇନସ୍ ଲାମ୍ଡା କ୍ୟୁବ୍, ତାପରେ ଲାମ୍ଡା ସ୍କୋୟାରକୁ ଦେଖ ଷ୍ଟୁଡେଣ୍ଟ, ତ 6 ଲାମ୍ଡା ସ୍କୋୟାର ତ କେତେ ହେଉଛି? ପ୍ଲସ୍ 7 ଲାମ୍ଡା ସ୍କୋୟାର। ଏବେ ଦେଖ ଷ୍ଟୁଡେଣ୍ଟ, 6 ଲାମ୍ଡା, ଦେଖ student, 9 lambda plus 1 lambda, 10 lambda, ଏଟା minus 6 lambda minus 4 lambda, ତ ଇଏ କ୍ୟାନସଲ୍ ହେଇଯାଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? 10 ଲାମ୍ଡା ଆମର କ୍ୟାନସଲ୍ ହେଇଗଲା। ତ ଏବେ କନଷ୍ଟାଣ୍ଟ ଗୁଡ଼ା ଦେଖ, 4 plus 2 6, 6 minus 42, ତ minus 36 is equal to 0। ତ ମାଇନସ୍ କମନ୍ ନେଇଯାଅ, ତ lambda cube minus 7 lambda square plus 36 is equal to 0। ବୁଝିପାରିଲ କ'ଣ କଲି ଷ୍ଟୁଡେଣ୍ଟ? ତ ମାଇନସ୍କୁ କମନ୍ ନେଇଗଲି। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ ୟାକୁ ସଲ୍ଭ କଲେ ଲାମ୍ଡାର ଭ୍ୟାଲୁ କ'ଣ କ'ଣ ଆସୁଛି? ତ ଲାମ୍ଡାର ଭ୍ୟାଲୁ ଆସୁଛି 6 3 6 3 ମାଇନସ୍ 2। ତ ଷ୍ଟୁଡେଣ୍ଟ, ସଲ୍ଭ କରିକି ଦେଖିବ, ତ ଆମର ଲାମ୍ଡାର ଭ୍ୟାଲୁ କ'ଣ ଆସିଗଲା? ତ these are called କ'ଣ? ଆଇଜେନ୍ ଭ୍ୟାଲୁସ୍, ଆଇଜେନ୍ ଭ୍ୟାଲୁସ୍। ଏବେ ୟାକୁ ନେଇକି ୱାନ୍ ବାଇ ୱାନ୍ କ'ଣ ଫାଇଣ୍ଡ କରିବା? ଆଇଜେନ୍ ଭେକ୍ଟର। ତ ଆମର କେତେଟା ଷ୍ଟୁଡେଣ୍ଟ ଆଇଜେନ୍ ଭେକ୍ଟର ଆସିବ? ତିନିଟା ଆଇଜେନ୍ ଭେକ୍ଟର। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟଟା କହିବାକୁ ଚାହୁଁଛି। ଦେଖ, ଏଠି ଲାମ୍ଡାର ଭ୍ୟାଲୁ କ'ଣ ଆସିଛି? ସବୁ ଡିଷ୍ଟିଙ୍କ୍ଟ। ତ ଲାମ୍ଡାର ଭ୍ୟାଲୁ ଯଦି ଡିଷ୍ଟିଙ୍କ୍ଟ ଅଛି, ତାହେଲେ ଆମେ ନର୍ମାଲ ମେଥଡ଼ରେ, ଏବେ ଯେଉଁ ମେଥଡ଼ ୟୁଜ୍ କରୁଛୁ ସେଇ ମେଥଡ଼ କରିବା। ଯଦି ଲାମ୍ଡାର ଭ୍ୟାଲୁ ରିପିଟ୍ କରିଯିବ, ତାହେଲେ ତାକୁ ଆମେ କ'ଣ କହତେ? Repeated eigen value, eigen vector. ତ ତାକୁ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ କଭର କରିବା। ତ ଆଜି ଆମେ ଯେଉଁ କୋଶ୍ଚିନ୍ଟା ଦେଖୁଛୁ, ସେଥିରେ ଲାମ୍ଡାର ଭ୍ୟାଲୁ କ'ଣ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଚାଲ, ଏବେ ଡିଫରେଣ୍ଟ ତିନିଟା କେସ୍ କନଭର୍ଟ କରିବା। ତ ଫାର୍ଷ୍ଟ ଲେଖ, case 1, when lambda is equal to 6, when lambda is equal to 6। ତ ଚାଲ ଷ୍ଟୁଡେଣ୍ଟ, ପୁଟ୍ କର ଲାମ୍ଡା ଜାଗାରେ 6। ତ 1 minus 6, 1 3 1 5 minus 6, 1 3 1 1 minus 6 into x1, x2, x3 is equal to 0। ତ ଦେଖ ଷ୍ଟୁଡେଣ୍ଟ, ତ 1, ତ ଏଇଟା କେତେ ହେଉଛି? ମାଇନସ୍ 5, ଏଟା 1, ଏଟା ହେଇଗଲା 3, ଏଟା 1 ମାଇନସ୍ କେତେ student? Minus 1, 1 3 1 minus 5, x1, x2, x3। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତାକୁ ଇକ୍ୱେସନ୍ ଫର୍ମରେ ଲେଖ। ତ ଇକ୍ୱେସନ୍ ଫର୍ମରେ ଲେଖିଲେ ଆମର କ'ଣ ହେଉଛି? Minus 5 x1 plus 1 into x2 plus 3 x3 is equal to 0, equation 1। Next, 1 into 1 into x1 minus 1 into x2 plus 1 into x3 is equal to 0, equation 2। The 3x1 plus 1 into x2 minus 5x3 is equal to 0, that is equation 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ ତିନିଟା ଇକ୍ୱେସନରୁ କେତେ ହେଲା ଆମ question? Minus 5 x1 plus x2 plus 3 x3 is equal to 0, x1 minus x2 plus x3 is equal to 0, 3x1 plus x2 minus 5x3 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇ ଦୁଇଟା ଇକ୍ୱେସନରୁ କୋଉ ବି ଦୁଇଟା ଇକ୍ୱେସନକୁ ତମେ ଚୁଜ୍ କର ସାଇମଲ୍ଟେନିୟସଲି, ତାପରେ ତାର ଆଇଜେନ୍ ଭେକ୍ଟର ଫାଇଣ୍ଡ କରିବା। ତ ସିଲେକ୍ଟ ଇକ୍ୱେସନ୍ 1 and 2। ତ ଷ୍ଟୁଡେଣ୍ଟ, ମୁଁ କ'ଣ କଲି? 1 ଆଉ 2 କୁ ସିଲେକ୍ଟ କଲି। ତ ତମେ ଚାହିଁଲେ ଷ୍ଟୁଡେଣ୍ଟ 1 ଆଉ 3 କୁ ବି ସିଲେକ୍ଟ କରିବା ପାରିବ। ତ ଯାହାକୁ ସିଲେକ୍ଟ କଲେ ବି ଚଳିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି? ଆମେ କାହାକୁ ସିଲେକ୍ଟ କଲୁ? Minus 5 x1 plus x2 plus 3 x3 is equal to 0, x1 minus x2 plus x3 is equal to 0। ତ ଷ୍ଟୁଡେଣ୍ଟ, ଏବେ କେମିତି ଫାଇଣ୍ଡ କରିବ? ଲେଖିଦେବ x1, x2, x3, ହେଲା। ଦେଖ ଷ୍ଟୁଡେଣ୍ଟ, ଆମେ କ୍ରସ୍ ମଲ୍ଟିପ୍ଲିକେସନ ମେଥଡ଼ ୟୁଜ୍ କରୁଛୁ। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବାକୁ? ତ ଏମିତି ବକ୍ସ ବନେଇଦେବ, ଫାର୍ଷ୍ଟ ପ୍ଲସ୍, ତାପରେ ମାଇନସ୍, ତାପରେ ପ୍ଲସ୍। ତ ଷ୍ଟୁଡେଣ୍ଟ, x1 ଯେତେବେଳେ କରିବ, x1 କୁ ଲୁଚେଇ ଦିଅ। ତ ୟା କୋଫିସିଏଣ୍ଟ ଗୁଡ଼ାକୁ ମଲ୍ଟିପ୍ଲାଏ କର। 1 ଇଣ୍ଟୁ 1 ତ 1, ମାଇନସ୍ ମାଇନସ୍ 1 ଇଣ୍ଟୁ 3 ତ କେତେ ହେଲା ଷ୍ଟୁଡେଣ୍ଟ? ମାଇନସ୍ 3। ତ ମାଇନସ୍ ମାଇନସ୍ ପ୍ଲସ୍ 3। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ କହିଦେଉଛି, x1 କଲାବେଳେ x1 ର କୋଫିସିଏଣ୍ଟକୁ ହାଇଡ୍ କରିଦିଅ। ତ ୟାର କୋଫିସିଏଣ୍ଟ 1 ଇଣ୍ଟୁ 1 ତ 1, ମାଇନସ୍ Minus 1 into 3 minus 3, ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଏବେ x2, x2 କୁ ଲୁଚେଇ ଦିଅ ଷ୍ଟୁଡେଣ୍ଟ। ମାଇନସ୍ 5 ଇଣ୍ଟୁ 1, ତ minus 5 minus 1 into 3, ତ that is your 3। Next x3 କୁ ଦେଖ ଷ୍ଟୁଡେଣ୍ଟ, x3 କୁ ହାଇଡ୍ କରିଦିଅ। ମାଇନସ୍ 5 ଇଣ୍ଟୁ ମାଇନସ୍ 1, ତ that is your 5 minus 1 into 1, ତ that is your 1। ତ କେତେ ହେଲା student? X1 by 1 plus 3 4, ତ ହେଲା 4 x2 by minus 5 minus 3 minus 8, ବାହାରେ ଅଛି ମାଇନସ୍, ତ 8 x3 by 5 minus 1 4, 4 common ନେଇ କାଟିଦିଅ ଷ୍ଟୁଡେଣ୍ଟ, ତ କେତେ ହେବ? 1 2 1। ତ ଏବେ ଆମର ଫର୍ଷ୍ଟ ମ୍ୟାଟ୍ରିକ୍ସ କ'ଣ ହେଲା, ସରି ଆଇଜେନ୍ ଭେକ୍ଟର କ'ଣ ହେଲା? 1 2 1। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ଆମର ଫର୍ଷ୍ଟ ଆଇଜେନ୍ ଭେକ୍ଟର। ଚାଲ ସେକେଣ୍ଡ ପାଇଁ କରିବା। କେସ୍ 2, ତ when lambda is equal to, ତ ଆମର ଲାମ୍ବଡାର ଭ୍ୟାଲୁ ଗୋଟେ 6 ଥିଲା, ତାପରେ କ'ଣ ଅଛି? 3, ତ ଲାମ୍ବଡାର ଭ୍ୟାଲୁ 3 ପାଇଁ ଫାଇଣ୍ଡ କରିବା। ତ ସେମ୍ ଲଜିକ୍ ଲାମ୍ବଡା ଜାଗାରେ ଆପ୍ଲାଏ କର। ତ 1 minus 3 1 3 1 5 minus 3 1 3 1 1 minus 3 3 1 1 minus 3 is equal to, ଏବେ କ'ଣ ଲେଖିବ ଏଠି? X1 x2 x3 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ଗୋଟେ ଆମର ଆଇଜେନ୍ ଭେକ୍ଟର ବାହାରିବ ଏଇ ଟାଇପ୍ର କିଛି। ତ ଚାଲ ଷ୍ଟୁଡେଣ୍ଟ, ତାକୁ ସଲ୍ଭ କରିକି ଦେଖ କେତେ ହେଉଛି। ତ minus 2 1 3 1 minus 2 1 3 1 minus 2 x1 x2 x3 is equal to 0। ଏବେ ୟାକୁ ଇକ୍ୱେସନରେ କନଭର୍ଟ କର। ତ minus 2 x1 plus x2 plus 3 x3 is equal to 0, ଏଟା ଗୋଟେ ଇକ୍ୱେସନ୍। ତ 4 x1 1 into x1 x1 minus 2 x2 plus x3 is equal to 0, equation 5। Next 3x1 plus x2 minus 2x3 is equal to 0, ତ equation 6। ତ ସିମିଲାରଲି ଏଇ ମେଥଡ଼ ଯେମିତି କରୁଛୁ ସେମ୍ ମେଥଡ଼ ସେମ୍ ପ୍ରୋସିଜିଅର କରିବା। Select any two, select any two, ଦୁଇଟା ତିନିଟା ଭିତରୁ କେଉଁ ବି ଦୁଇଟାକୁ ସିଲେକ୍ଟ କରିଲୁ। ତ ମୁଁ ସିଲେକ୍ଟ କଲି 4 ଆଣ୍ଡ 5କୁ। ତୁମ ଷ୍ଟୁଡେଣ୍ଟ ଯାହାକୁ ବି ସିଲେକ୍ଟ କଲେ ଚଳିବ, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ନେଇକି ଫାଷ୍ଟ ଆଉ ସେକେଣ୍ଡକୁ କର, ତ ଫାଷ୍ଟ ଆଉ ଥାର୍ଡ଼କୁ କଲେ ଚଳିବ। ତ ଏଇ କ୍ୱେଶ୍ଚିନ୍ ଆମେ ଫାଷ୍ଟ ଆଉ ସେକେଣ୍ଡକୁ କରିଥିଲୁ, ଚାଲ ଆମେ ଏଠି ଫାଷ୍ଟ ଆଉ 4 ଆଉ 6କୁ କରିବା, ମିନ୍ସ ଫାର୍ଷ୍ଟ ଆଉ ଥାର୍ଡ଼। ତ କ'ଣ ହେଉଛି student? Minus 2 x1 plus x2 plus 3 x3 is equal to 0, ଆଉ 3 x1 plus x2 minus 2 x3 is equal to 0। ତ ସେମ୍ ଲଜିକ୍ ଆପ୍ଲାଏ କରିବା, x1 by x2 by x3 by, ତ ସେମ୍, ତ ଫାର୍ଷ୍ଟ ପ୍ଲସ୍, ଏଠି ମାଇନସ୍, ଏଠି ପ୍ଲସ୍। ଚલો ଷ୍ଟୁଡେଣ୍ଟ, x1 କୁ ହାଇଡ୍ କର। ତ 1 coefficient 1 into minus 2 minus 2 minus 1 into 3, ତ 3। ସେକେଣ୍ଡ x2 କୁ ହାଇଡ୍ କର, minus 2 minus 2, ତ that is your 4 minus 3 into 3, ତ that is your 9। ଚलो third କୁ x3 କୁ ହାଇଡ୍ କର, minus 2 into 1, ତ minus 2 minus 3 into 1, ତ that is your 3। ତ ଦେଖ ଷ୍ଟୁଡେଣ୍ଟ କେତେ ହେଲା? X1 by minus 2 minus 3, ତ minus 6, minus 6, x2 by 4 minus 9 minus 5, ତ ଏଇଟା ଫାଇନାଲି କେତେ ହେଇଗଲା? 5। X3 by minus 2 minus 3, ତ minus 5, that is your minus 5। ତ ଲେଖିଦେଇ ପାରିବ x2 is equal to minus 6 5 minus 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଲା ଆଇଜେନ୍ ଭେକ୍ଟର 2। ସିମିଲାରଲି ଆମେ next alpha is equal to minus 2 ପାଇଁ ବାହାର କରିବା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ଆମେ କେସ୍ 3ରେ କରିବା। Last case 3, when lambda is equal to 2, ତ sorry, lambda is equal to minus 2। ଚलो student put କରିବା। ତ 1 ମାଇନସ୍, ତ minus of minus plus 2 1 3 1 5 minus of minus plus 2 1 3 1 1 minus of minus plus 2। ଏଠି କ'ଣ ରହିଲା? X1 x2 x3 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା କେତେ ହେଉଛି? 3 1 3 1 7 1 3 1 3, x1 x2 x3 is equal to 0। ତ ଷ୍ଟୁଡେଣ୍ଟ, ଏଇଠି ଆମର ଦୁଇଟା ଇକ୍ୱେସନ୍ ସେମ୍ ଅଛି, ଲେଖିପାରିବି 3x1 plus x2 plus 3x3 is equal to 0। ତ ଇକ୍ୱେସନ୍ ଆମେ 6 ଯାଏ ନେଇସାରିଛୁ, ଏଇଟା 7। ତ x1 plus 7x2 plus x3 is equal to 0, ୟା ନା ନେଇଯାଅ ଇକ୍ୱେସନ୍ 8। ତ 3x1 plus x2 plus 3x3 is equal to 0, ୟା ନା ନେଇଯାଅ ଇକ୍ୱେସନ୍ 9। ତ ସେମ୍ ଲଜିକ୍ ଷ୍ଟୁଡେଣ୍ଟ, କୋଉ ବି ଦୁଇଟାକୁ ସିଲେକ୍ଟ କର। ତ ଷ୍ଟୁଡେଣ୍ଟ, ଇକ୍ୱେସନ୍ 1, ଫାର୍ଷ୍ଟ ଇକ୍ୱେସନ୍ ଆଉ ଥାର୍ଡ ଇକ୍ୱେସନ୍ ସେମ୍ ଅଛି, ସେଥିପାଇଁ ତମେ ଫାର୍ଷ୍ଟ ଆଉ ଥାର୍ଡକୁ ସିଲେକ୍ଟ କରିପାରିବନି। ତ ଏଇ ଦୁଇଟା ଭିତରୁ କୋଉଟାକୁ ସିଲେକ୍ଟ କରିବ? ତ ଆମେ କ'ଣ କଲୁ? Select equation 7 and 8। ଦୁଇଟା ଇକ୍ୱେସନ୍ କ'ଣ ଷ୍ଟୁଡେଣ୍ଟ ଅଲଗା ଅଲଗା ହେବା କଥା। ଚલો ଷ୍ଟୁଡେଣ୍ଟ, ଇକ୍ୱେସନ୍ ସଲ୍ଭ କର। ତ 3x1 plus x2 plus 3x3 is equal to 8, x1 plus 7x2 plus x3 is equal to 0। ତ ସେମ୍ ଲଜିକ୍ ରେ ସଲ୍ଭ କରିବା, x1 by x2 by x3 by। Chalo student, ତ ପ୍ଲସ୍ ୟାର ମାଇନସ୍ ୟାର ପ୍ଲସ୍। ତ x1 କୁ ଲୁଚେଇ ଦିଅ, ତ 1 ଇଣ୍ଟୁ 1 ତ 1। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଖାଲି କୋଫିସିଏଣ୍ଟକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛି। 7 ଇଣ୍ଟୁ 3 ତ ମାଇନସ୍ 21। X2 କୁ ହାଇଡ୍ କର, 3 ଇଣ୍ଟୁ 1 ତ 3 ମାଇନସ୍, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ x2 କୁ ହାଇଡ୍ କଲି, 3 ଇଣ୍ଟୁ 1, ସରି, x2 କୁ ହାଇଡ୍ କଲି, 3 into 1 3 minus 1 into 3 3। x3 କୁ ହାଇଡ୍ କର, 3 ଇଣ୍ଟୁ 7 ତ 21 ମାଇନସ୍, x3 କୁ ହାଇଡ୍ କରିଛି, 3 into 7 21 minus 1 into 1 ତ 1। ତ କେତେ ହେଲା student? X1 by minus 20, x2 by 0, x3 by 20। ତ ଷ୍ଟୁଡେଣ୍ଟ, 20 କମନ୍ ନେଇଯାଅ, ତ x1 by minus 1, x2 by 0, x3 by 1। ତ ଆମର ଫାଇନାଲ ଭେକ୍ଟରଟା କେତେ ହେଇଯିବ? ମାଇନସ୍ 1 0 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ତିନିଟା ଆଇଜେନ୍ ଭେକ୍ଟର ବାହାରିଗଲା। ତ I Hope student ତମେ ଭିଡ଼ିଓକୁ ବୁଝିପାରିଥିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତମର ଏକ୍ଜାମ୍ରେ ଗୋଟେ ସିଓର ଆସିବ, ତ ତାକୁ ଏଇ ଟାଇପ୍ର ଆଟେମ୍ପ୍ଟ କରିବ। Thank you for watching, student.